2 ବର୍ଷ ହେଲାନେ କରୋନା ହୋଇଥିବାରୁ ଆମର ଦୁର୍ଗା ପୂଜା ସମସ୍ତ ଭାଇମାନେ ଦେଖିପାରୁନାହାନ୍ତି ଏବଂ ଏ ବର୍ଷ ଦୁର୍ଗା ପୂଜା ହେଉଥିବାରୁ ମୁଁ ନିହାତି ଭାବେ ଚେଷ୍ଟା କରିବି ଆମର ତାଳଚେରର ସମସ୍ତ ଜନସାଧାରଣ ଯିବା ଆସିବାରେ କୌଣସି ପ୍ରକାର ଅସୁବିଧା ନ ହେଉ। ମୁଁ ନିଜେ ଜାମ୍ବୁବାହାଳି ଗ୍ରାମର। ଆପଣମାନେ ଦେଖୁଥିବେ ଯେଉଁ ବାଇପାସ୍ ରାସ୍ତାଟି ହୋଇଛି, ସମସ୍ତ ପ୍ରକାର LED light, ଲିଚୁ ଲଗେଇ ଲୋକମାନଙ୍କର ଯିବା ଆସିବାରେ କେଉଁଭଳି ଅସୁବିଧା ନ ହେବ ମୁଁ ଚେଷ୍ଟା କରୁଛି ଏବଂ ଲୋକମାନେ ଶାନ୍ତିରେ ଯିବା ଆସିବା କରନ୍ତୁ ଏବଂ ମା ଦୁର୍ଗା ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।